ଓଡ଼ିଆ ପେଟ୍ ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲିକ୍ସ ପେଟ୍ ଏଜେନ୍ସିର ଦେବୀଦତ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି। ପୂର୍ବରୁ ଆପଣମାନେ ଦେଖି ସାରିଥିବେ ତାଙ୍କର କେନେଲ ବିଷୟରେ। ସେଠି ମଧ୍ୟ ଆପଣମାନେ ସେଣ୍ଟ ବର୍ନାର୍ଡ ହଉ, ଆପଣଙ୍କର ଲାବ୍ରାଡର ହଉ, ଅଲଗା ଅଲଗା ବ୍ରିଡ୍ ଦେଖିଥିବେ। ତେବେ ଏଠି ପେଟ୍ ଏଜେନ୍ସିରେ ସେଠି କେନେଲ ଅଛି ତାଙ୍କର, ଆଉ ଏଠି ଆପଣଙ୍କ ଲକ୍ଷ୍ମୀ ସାଗର ସନସାଇନ୍ ହସ୍ପିଟାଲ ପାଖରେ ସେ ଲୋକେସନ୍ ଆମେ କହିଦେବୁ ଆଉ ଡିଟେଲ୍ସ ନମ୍ବର ମଧ୍ୟ ଦେଇଦେବୁ। ତେଣୁ ଆପଣ ଯଦି ଗୋଟେ ପପି କିଣିବାକୁ ଚାହୁଁଛନ୍ତି, ଖାସ କରି ଗୋଟେ ପପି ଖୋଜୁଛନ୍ତି ଆଉ ଭଲ କ୍ୱାଲିଟିର ଚାହୁଁଛନ୍ତି ବିନା କୌଣସି କମ୍ପ୍ରମାଇଜ୍ କରିକି, ତେବେ ଯେମିତି ହେଲେ ଆପଣମାନେ ବ୍ଲିକ୍ସ ପେଟ୍ ଏଜେନ୍ସି ଆସନ୍ତୁ। ଆଉ ବର୍ତ୍ତମାନ ମଧ୍ୟ ମୋ ପାଇଁ କିଛିଟା ପପି ଅଛି, ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ। ଦେବୀ ଭାଇ ସେ ବିଷୟରେ ଆମକୁ ଡିଟେଲ୍ସ କହିବେ। ତେବେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଭାଇ, ଆମ ପାଖରେ ଯେଉଁ ବର୍ତ୍ତମାନ ଆପଣଙ୍କର ଅଛି ଦୁଇଟା ପପି, କୁହନ୍ତୁ କ'ଣ କ'ଣ?
ଏବେ ଅଛି ଫିଲହାଲ ଏଇଟା ଯୋଉଟା ଦେଖୁଛନ୍ତି ଆପଣ, ଏଇଟା ହେଲା ସ୍ପିଟ୍ସ, ଜର୍ମାନ ସ୍ପିଟ୍ସ ବ୍ରିଡର ପପିଟା, ଆଉ ଏଇଟା ଫିମେଲ ପପିଟା ଅଛି। ତ ଗୋଟେ ଜିନିଷ ହେଲା ଯେ ୟାକୁ ବି ବହୁତ ଜଣ ମ୍ୟାନିପୁଲେଟ୍ କରିକିନା କହିପାରିବେ ଯେ ଏଇଟା ପମେରେନିଆନ୍, କାରଣ ଛୁଆବେଳେ କେହି ଜାଣିପାରିବେନି। ତ ତାଙ୍କର ମେନ୍ ଡିଫରେନ୍ସ ହେଲା ଯେ ପମେରେନିଆନ୍ ଆଉ ସ୍ପିଟ୍ସଙ୍କର is the tail. First ଆପଣ ଦେଖିବେ ଟେଲ୍ ଏତେ ଲଙ୍ଗ ଟେଲ୍ ନଥିବ ପମେରେନିଆନ୍ର। ଆଣ୍ଡ ସାଇଜ୍ ଏଇଟା ହେଲା 45 ଡେଜ୍ର ପପି, କାରଣ ଆମେ ହେଲ୍ଦି ପପି ହିଁ ଖାଲି ସେଲ୍ କରୁ, ତ ସେଇଥିପାଇଁ କି ମିନିମମ୍ 40 ଡେଜ୍ ତଳକୁ ପପି ସେଲ୍ କରିବା is not ଆଡ଼ଭାଇଜେବଲ୍। ତ ସେଥିପାଇଁ ଆପଣ ଯେତେବେଳେ ଏଇ ଏଜ୍ର ନେଉଛନ୍ତି, ତ ସେ ଟାଇମ୍ରେ ଆପଣଙ୍କର ଯେଉଁଟା ପମେରେନିଆନ୍ ହେଇଥାନ୍ତା, ୟାର ଏକ୍ଜାକ୍ଟ ହାଫ୍ ହେଇଥାନ୍ତା। ଯେଉଁଟା ଅରିଜିନାଲ୍ ପମେରେନିଆନ୍ ହେଇଥାନ୍ତା ସେଇଟା ହାଫ୍ ହେଇଥାନ୍ତା। ଆଉ ଏଇ ପପିର ପ୍ରାଇସ୍ ଯେଉଁଟା ଆପଣ ଦେଖୁଛନ୍ତି ସିଏ ଡିପେଣ୍ଡ କରେ, ଯେହେତୁ ଏଇଟା ଟିକେ ଭଲ କ୍ୱାଲିଟି, ଆପଣ ଦେଖିପାରୁଥିବେ ବୁଶ୍ ହେୟାର, ମାନେ ଲଙ୍ଗ ହେୟାର ବ୍ରିଡ୍ ଅଛି ଆଣ୍ଡ ଟିକେ ହେଭି ବୋନ୍ ପପି ଅଛି as compare to other Spitz. ତ ଏଇଟାର ପ୍ରାଇସ୍ ଅଛି ଆପଣଙ୍କର 7500 ଯଦି ଆପଣ ଚ୍ୟାନେଲ୍ ଥ୍ରୁରେ ଆସୁଛନ୍ତି, ଆଉ ଜେନେରାଲ ପ୍ରାଇସ୍ ଆସୁଛି 8500 ହେଲା। ଆଉ ଡେଫିନେଟଲି ଆପଣ ରେଫର ଯଦି କରିବେ ୟାଙ୍କର, ତାହେଲେ ଯାହା ବି କିଛି ଡିସକାଉଣ୍ଟ ହେଇପାରିବ ସେଇଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି।
ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର 100 meters from the Sunshine Hospital, ଯେଉଁଟା ଆପଣ ଲକ୍ଷ୍ମୀ ସାଗର ଅଛନ୍ତି। ଲକ୍ଷ୍ମୀ ସାଗର ପରେ ସନସାଇନ୍ ହସ୍ପିଟାଲ ପରେ ଆପଣଙ୍କର ଆସିବ 50 ମିଟର୍ସରେ ଜୁଗାଡ଼ ଜଙ୍କସନ୍, ଜୁଗାଡ଼ ଜଙ୍କସନର 50 ମିଟର୍ସ ପରେ ଆପଣ ଆସିବ କଲ୍ୟାଣ car magic. Kalyan car magic ପାଖରେ ହିଁ ବ୍ଲିକ୍ସ ପେଟ୍ ଏଜେନ୍ସି ଅଛି।
ତେବେ ଆଉ ଦୁଇଟା ମଧ୍ୟ ବ୍ରିଡ୍ ଅଛି ଏଠି, ଆପଣ ଦେଖିପାରୁଥିବେ ଆପଣଙ୍କର ଦେବୀଙ୍କ ପାର୍ଟନରଙ୍କ ପାଖରେ।
ମୋ ପାର୍ଟନର ପାଖରେ ଚନ୍ଦନ ସାର୍।
ତାଙ୍କର ଏଠି ଅଛି ପଗ୍ ଗୋଟେ ଅଛି ଆଉ ଗୋଟେ ଲାବ୍ରାଡର ଅଛି, ତା ବିଷୟରେ ମଧ୍ୟ କହିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ଏଇ ଯେଉଁ ପଗ୍ ବିଷୟରେ, ପଗ୍ କେତେ କ'ଣ ଅଛି, କେତେ ମାସର ଡିଟେଲ।
ଏ ପଗ୍ଟା ଯେଉଁଟା ଦେଖୁଛନ୍ତି, ଇଏ ବି ଆମର ଅଛି 43 ଡେଜ୍ର ପପି। ତ 43 ଡେଜ୍ର ପପି ଏଇଟା ବହୁତ ହିଁ ଭଲ କ୍ୱାଲିଟିର ଆଣ୍ଡ ମୋର ବହୁତ କହିବାକୁ ଗଲେ କ୍ଲୋଜ୍ କଷ୍ଟମର, ଯିଏକି ଲାଷ୍ଟ 1.5 ମନ୍ଥସ୍ ହେଲା ମୋ ଉପରେ ରିଲାଏ କରିକିନା ରହିଛନ୍ତି, ମିଷ୍ଟର ସୌରଭ। ତ ତାଙ୍କ ପାଇଁକି ଏଇଟା ସ୍ପେଶାଲି ଆସିଛି ଏ ପଗ୍ଟା। ତ ଏଇ ପଗ୍ର ସ୍ପେଶାଲିଟି କାହିଁକି ଏତେ ଭଲ ବ୍ରିଡ୍ କି କ'ଣଟା ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଅଣ୍ଡର ନୋଜ୍ ପଗ୍ ଅଛି, ଯେଉଁଟା ପ୍ରପର ଡେଫିନେସନ୍ ଅଫ୍ ପଗ୍। ତାପରେ ୟାର ଟେଲ୍ ଆନାଟମି ଆପଣ ଦେଖିପାରିବେ, ପ୍ରପର କର୍ଲ ଆସିଛି ଟେଲ୍ର। ଦେନ୍ ରିଙ୍କଲ୍ ଲେୟର ଏମିତି ନୁହେଁ ଯେ ଓଭର ରିଙ୍କଲ୍ଡ ନାହିଁ କି ଅଣ୍ଡର ରିଙ୍କଲ୍ଡ ନାହିଁ। ଯେଉଁଟା ପାଇଁ ପଗ୍ ଫେମସ୍ ଅଛି is the wrinkles. Wrinkles ଯେଉଁଟା ଅଛି ପୁରା ପରଫେକ୍ଟ ଅଛି। Even if you can find କି ଆପଣ ତାର ବଡିରେ ବି ରିଙ୍କଲ୍ସ ପାଇପାରିବେ, ଯେଉଁଟାକି ଜେନୁଇନ୍ ବ୍ରିଡ୍ର ଆପଣଙ୍କର ଆଇଡେଣ୍ଟିଫିକେସନ୍ ଯେଉଁଟା ରହୁଛି। ଆଉ ବାକି ରହିଲା ମାର୍କିଂ ବି ଆପଣ ୟାର ଦେଖିପାରିବେ, ପ୍ରପର ଲାଇକ୍ ବ୍ଲାକ୍ ମାସ୍କ ଯେତିକି ରହିବା କଥା ସେତିକି ହିଁ ଅଛି। ତାପରେ କଲର କମ୍ବିନେସନ୍ ପୁରା ବ୍ରାଇଟ୍ କଲରଟା ଅଛି, ଏମିତି ନୁହେଁ ଯେ ଡାର୍କ ହେଇକିନା ଯେଉଁଟା ମାନେ ଗୋଟେ ଡିଫେକ୍ଟ କଲର ଟାଇପ୍ର ଆସେ, ସେଇ ଟାଇପ୍ର ନାହିଁ। ତ ସେଇଥିପାଇଁ କି ଆଉ ଏଇଟା ଯିଏ ଅଲରେଡ଼ି ଏ ପପ୍ଟା ସୋଲ୍ଡ ଅଛି, ବଟ୍ ଆପଣ ଯଦି କହିବେ ତାହେଲେ ଏଇ ଟାଇପ୍ର ପପ୍ ଆପଣଙ୍କୁ ବି ମୁଁ ଆରେଞ୍ଜ କରିକିନା ଦେଇପାରିବି।
ଦେଖନ୍ତୁ, ଏଠି ପଗ୍ ଅଛି, ଆପଣଙ୍କର ସ୍ପିଚ୍ ଅଛି, ତାପରେ ଏଠି ଆପଣଙ୍କର ଅଛି ଲାବ୍ରାଡର। ଲାବ୍ରାଡର ମଧ୍ୟ ବର୍ତ୍ତମାନ ଭାଇ କହିବେ କେତେ କ'ଣ ଏଜ୍।
ଲାବ୍ରାଡର ଏଇଟା ଯେଉଁଟା ଅଛି, ଏଇଟା ଆମର ଆଭରେଜ କ୍ୱାଲିଟିର ଲାବ୍ରାଡର, କାରଣ ୟାକୁ ବି କିଛିଟା ଲୋକ କହିପାରିବେ ଯେ ମ୍ୟାସିଭ୍ କ୍ୱାଲିଟି।
ପେଟ୍ କ୍ୱାଲିଟି, ଏଇଟା ପେଟ୍ କ୍ୱାଲିଟି।
ଏଇଟା ପେଟ୍ କ୍ୱାଲିଟି ଲାବ୍ରାଡର, ଯେଉଁଟାକୁ ପେଟ୍ କ୍ୱାଲିଟି କହିବାକୁ ଗଲେ ସବୁ ଯାକ ହିଁ ପେଟ୍ କ୍ୱାଲିଟି। ପେଟ୍ କ୍ୱାଲିଟିରେ ବି ଗ୍ରେଡ଼ିଏଣ୍ଟସ୍ ଆସେ ଯେ ଯେଉଁଟାକି ଆସେ ଭଲ କ୍ୱାଲିଟି କି ଆଭରେଜ କ୍ୱାଲିଟି କି ବିଲୋ ଆଭରେଜ କ୍ୱାଲିଟି। ତ ବିଲୋ ଆଭରେଜ କ୍ୱାଲିଟିରେ ଆମେ ଡିଲ୍ କରୁନି। ଆଣ୍ଡ ଏଇଟା ହେଲା ଯେଉଁଟା ଆଭରେଜ କ୍ୱାଲିଟିର ମେଲ୍ ପପ୍ଟା, ଏଇଟା ଆପଣଙ୍କୁ ଆସିବ 12,000 ରୁପିଜ୍ ପ୍ରାଇସ୍ ଆସିବ। ଆଉ ରେଷ୍ଟ ରହିଲା ୟାଠୁ ବହୁତ ହିଁ ଭଲ ଭଲ ବ୍ରିଡ୍ ଆପଣ ଆଭେଲ୍ କରିପାରିବେ। ଏଇଟା ଜଷ୍ଟ ଏଣ୍ଟ୍ରି ଲେଭେଲ୍, ମାନେ କହିବାକୁ ଗଲେ ବ୍ଲିକ୍ସ ପେଟ୍ ଏଜେନ୍ସିର entry level of Labrador. And difference କ'ଣ ଆପଣଙ୍କୁ ମୁଁ ବତେଇ ଦେଉଛି ଯେ ଏ ପପ୍ ଆଉ ଅନ୍ୟ ପପ୍ରେ ଡିଫରେନ୍ସ ଆସିବ, ଯେଉଁଟାକି ହେଲା ୟାର ହେଡ୍ ଟାଇପ୍ଟା ଦେଖନ୍ତୁ। ୟାର ହେଡ୍ ଟାଇପ୍ଟା ଆପଣଙ୍କର ବକ୍ସ ହେଡ୍ ନୁହେଁ କି ଆପଲ୍ ଫେସ୍ ନୁହେଁ। ଆପଲ୍ ଫେସ୍ ବୋଲି କିଛି ଏକ୍ଜିଷ୍ଟ କରେନି, ବକ୍ସ ହେଡ୍ ବି ଏକ୍ଜିଷ୍ଟ କରେନି। It's strong head. Strong ହେଡ୍ରେ ଏଇଟା ଯିବନି। ଏଇଟା ଆପଣଙ୍କର ନର୍ମାଲ ଆପଣ ପେଟ୍ ହିସାବରେ ଯଦି ରଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କର ବଜେଟ୍ ଅଛି ଆରାଉଣ୍ଡ 10,000ରୁ 12,000 କି 14,000 ଆରାଉଣ୍ଡ, ତ this will go good for you. ଆଉ ଏମିତି ନୁହେଁ ଯେ 12,000 ଟଙ୍କାର ଜିନିଷ ମାନେ କମ୍ କଥା ମାନିବ ଆଉ 30,000 ଟଙ୍କାର ଜିନିଷ ମାନେ ସିଏ ଅଧିକା କଥା ମାନିବ, ସେମିତି କିଛି ନାହିଁ। ଆପଣ ଯେତେ ଭଲ ପାଇବେ ଗୋଟେ ପେଟ୍କୁ, ଆପଣ ତାଠୁ ବହୁତ ଅଧିକା ରିଟର୍ନ ପାଇବେ, ଏତିକି ମୁଁ କହିବି।
ଆଉ ଗୋଟେ ଆମର ଏଠି ଡାଉଟ୍ ଅଛି, ଯେଉଁ ଲାବ୍ରାଡର କୁହନ୍ତି ହେଭି ବୋନ୍, ତା ବିଷୟରେ ଆପଣ ଟିକେ ଡିଟେଲ୍ସ କହିଲେ।
ହଁ, ହେଭି ବୋନ୍ ଯେଉଁଟା କୁହନ୍ତି, ମାନେ ଷ୍ଟ୍ରଙ୍ଗ ବିଲ୍ଟ ଯାହାକୁ କୁହନ୍ତି, ମାନେ ଆପଣଙ୍କର ବୋନ୍ ଡେନ୍ସିଟିଟା ଯାହାର ଅଧିକା ରହିବ, ତ ସେମାନେ ବେଟର ବ୍ରିଡ଼ରେ କନସିଡର ହୁଅନ୍ତି। ଆଉ ଆପଣଙ୍କର ରହିଲା ଯେ ତାଙ୍କର ଆପଣ ଦେଖିବେ ବୋନ୍ ସାଇଜ୍ଟା ମାନେ as compare to this Labrador, yeah for example ଏଇଟା ଯେଉଁ ଏଜ୍ର ଅଛି, ହେଭି ବୋନ୍ ଲାବ୍ରାଡର ଯେଉଁଟା ହେବ, ୟାର ଡବଲ୍ ସାଇଜ୍ ଆସିଯିବ। ସେଇଟା ବି ଆମ ପାଖରେ ଷ୍ଟକ୍ ଥାଏ, ବଟ୍ ଆଜି କରେଣ୍ଟଲି ଷ୍ଟକ୍ରେ ନାହିଁ। ତ ଡିପେଣ୍ଡ କରେ ଆପଣ ଯେତେବେଳେ ଦରକାର ଆପଣଙ୍କୁ, ଆପଣ ଜଷ୍ଟ ପୂର୍ବ କିଛି ଦିନ ଆଗରୁ ଇନଫର୍ମ କଲେ ଆପଣଙ୍କୁ ମୁଁ ପ୍ରପର ଇନଫର୍ମେସନ୍ ଆଣ୍ଡ ବ୍ରିଡ୍ ଦେଇପାରିବି।
ତ ଦେଖନ୍ତୁ, ଏଠି ବହୁତ ଅଲଗା ଅଲଗା ବ୍ରିଡ଼୍ ମଧ୍ୟ ଅଛି, ଅଲଗା ଅଲଗା ପ୍ରାଇସ୍ କ୍ୟାଟେଗୋରୀ ଅଛି। ଆପଣ ଯେଉଁଟା ଚାହିଁବେ ଏଠୁ ନେଇପାରିବେ। ତେବେ ଆପଣମାନେ ଆଗ ଫୋନ୍ କରି ବୁଝନ୍ତୁ ଆଉ ସେ ଆପଣଙ୍କୁ ଲୋକେସନ୍ କହିବେ, ପ୍ରାଇସ୍ ମଧ୍ୟ, ଆପଣଙ୍କୁ କେଉଁ ବ୍ରିଡ଼୍ ଦରକାର ତାଙ୍କୁ ପୂର୍ବରୁ ଇନଫର୍ମ କରନ୍ତୁ, କାରଣ ଯେହେତୁ ସବୁ ବ୍ରିଡ଼୍ ସବୁ ସମୟରେ ଆଭେଲେବୁଲ୍ ନଥାଏ। ତେଣୁ ଆପଣମାନେ ପୂର୍ବରୁ କିଛି ଦିନ ପୂର୍ବରୁ ହଉ ଇନଫର୍ମ କରନ୍ତୁ, କିଛି ମାସ ପୂର୍ବରୁ ଇନଫର୍ମ କରନ୍ତୁ। ଆଉ ତାଙ୍କର ଫେସବୁକ୍ ପେଜ୍ ମଧ୍ୟ ଅଛି, ଆପଣମାନେ ଫଲୋ କରିପାରିବେ। ବ୍ଲିକ୍ସ କେନେଲ୍ ସର୍ଚ୍ଚ କରିକି ଆପଣମାନେ ଫଲୋ କରିପାରିବେ। ସେଠୁ ଆପଣ ଯେତେବେଳେ ଫଲୋ କରୁଛନ୍ତି, ନୂଆ ନୂଆ ଯାହା ବି ପପି ଆସିବ ଆପଣମାନେ ଅପଡ଼େଟ୍ ପାଇପାରିବେ। ଆଉ ଆମ ଚ୍ୟାନେଲରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯାହା ବି ଅଛି ଆଗକୁ ପପି, ତା ବିଷୟରେ ଡିଟେଲ୍ଡ ଇନଫୋ ଦେବାକୁ, ଯାହାଫଳରେ ଆପଣମାନେ ଗୋଟେ ପପି ନେବା ପୂର୍ବରୁ ସେ ପପିଟି କେମିତି ଦେଖାଯାଉଛି ତାର ଡିଟେଲ୍ଡ ଇନଫୋ ଆପଣ ଗୋଟେ ଭିଡ଼ିଓ ମାଧ୍ୟମରେ ପାଇବେ, ଯାହାଫଳରେ ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଥିବ ସେଇଟା ମଧ୍ୟ ଦୂରୀଭୂତ ହେଇଯିବ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଗୋଟେ ଜିନିଷ ଚନ୍ଦନ, ଏଇଟା ହେଲା ବ୍ଲିକ୍ସ ପେଟ୍ ଏଜେନ୍ସିର ଲାଇକ୍ ଆମେ ଡିଷ୍ଟ୍ରିବ୍ୟୁଟର ଏଇ ପ୍ରଡକ୍ଟର ହେଲା, ଏଣ୍ଟାୟାର ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ହେଲା ଏଇ ପ୍ରଡକ୍ଟର କ୍ୟାନିନୋ କେୟାର।
କ୍ୟାଣ୍ଡିଡ୍ କେୟାର,
ଏଇଟା ହେଲା ମଲ୍ଟିଭାଇଟାମିନ୍।
କ୍ୟାନିଡ୍ କେୟାର, କ୍ୟାନିନୋ।
କ୍ୟାମେରାରେ ଏଇଟାକୁ ଫୋକସ୍ ଆପଣ କରିଦେଇପାରିବେ। ଏଇଟା ହେଲା multivitamin and mineral health supplement. ଏଇଟା ଆପଣଙ୍କର ରହୁଛି ପିଓରଲି ଅର୍ଗାନିକ୍ ଅର୍ ହର୍ବାଲ। ତ ଗୋଟେ ଜିନିଷ ହେଲା ଯେ ଅନ୍ୟ ବି ମଲ୍ଟିଭାଇଟାମିନ୍ ଆମ ପାଖରେ ଆଭେଲେବଲ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଶୋ କରିପାରିବି, ମୋ ପାଖରେ ଆଭେଲେବଲ୍ ଅଛି ମିନିମମ୍ 8ଟାରୁ 9ଟା ମଲ୍ଟିଭାଇଟାମିନ୍ ଅଛି, ସିଏ ସିରପ୍ ଫର୍ମରେ ଆଜ୍ ୱେଲ୍ ଆଜ୍ ଟ୍ୟାବଲେଟ୍ ଫର୍ମରେ। ବଟ୍ ଗୋଟେ ଜିନିଷ ରହିଲା ଯେ ଏଇଟା କାହିଁକି ମୁଁ ଆପଣଙ୍କୁ ସଜେଷ୍ଟ କରୁଛି from team Blix Pet Agency and Blix Kennel, reason ହେଲା ଯେ ହର୍ବାଲ ରହିଲା ତ ସାଇଡ୍ ଇଫେକ୍ଟ ବୋଲି ଗୋଟେ ଜିନିଷ ହିଁ ଏଥିରେ ଆରାଇଜ୍ କଲାନି। ଆଉ ଗୋଟେ ଜିନିଷ ଇଟ୍ ହାଜ୍ ବିନ୍ ଅବଜର୍ଭ କି ଆଜିକା ଡେଟ୍ରେ ଫଙ୍ଗଲ ଇନଫେକ୍ସନ୍ ମ୍ୟାକ୍ସିମମ୍ ଅଛି ଡଗ୍ସରେ, ଯେଉଁଟାରେ କି ସ୍କିନ୍ ଇରିଟେସନ୍ ହେଉଛି, ରେଡନେସ୍ ଆସୁଛି, କି ଆମର ବାଲ୍ଡନେସ୍ ହେଉଛି, କି ଆମର ହେୟାର ଫଲ୍ସ ହେଉଛି। ତ ସେଇ କେସ୍ରେ ଇଏ ବହୁତ ହି ବେଟର୍ ରେଜଲ୍ଟ ଦେଖାଉଛି। ଆଉ ୟାର କେଉଁ ଗୋଟେ ବି ମାନେ ବନେଇବାର ପ୍ରୋସିଡ଼ିଓର ଯେଉଁଟା ଅଛି, ଆପଣ ଗୁଗଲରେ ବି ୟାର ରିଭ୍ୟୁଜ୍ ବି ଚେକ୍ କରିପାରିବେ। ତ ଏ ପ୍ରଡ଼କ୍ଟର ଆପଣଙ୍କର ମାନେ ପ୍ରିପାରେସନ୍ ପ୍ରୋସେସ୍ରେ କେଉଁ ବି କେମିକାଲ ଇନଭଲଭମେଣ୍ଟ ନାହିଁ and it's completely sun drying ପ୍ରୋସେସ୍ରେ ବନା ହେଉଛି।
କେତେରୁ କେତେ ମନ୍ଥର ପପିଂ ଦିଆ ହେଇପାରିବ?
ଏଇଟା ଷ୍ଟାର୍ଟିଂ ଫ୍ରମ୍ 45 ଡେଜ୍ରୁ ଟିଲ୍ the end ଆପଣ ଦେଇପାରିବେ, ହେଲା। ତ ଏଇଟାର କିଛି ତାର ପ୍ରପୋର୍ସନ୍ ହିସାବରେ ଅଛି। ଆଉ ବାକି ରହିଲା ୟାର କଷ୍ଟିଂ, ତ ଗୁଡ଼ାଏ ଜଣ ପଚାରନ୍ତି ଯେ ଭାଇ, ଏଇ ପ୍ରଡ଼କ୍ଟରେ କାହିଁକି ଆପଣ ଡିସକାଉଣ୍ଟ ଦେଉନାହାନ୍ତି? ମାନେ ଆପଣ ସବୁ ପ୍ରଡ଼କ୍ଟରେ ହଁ କହିଦେଉଛନ୍ତି ଯେ ମୁଁ ଡିସକାଉଣ୍ଟ ଦେଇପାରିବି, ବଟ୍ ବିଙ୍ଗ ଅ ଡିଷ୍ଟ୍ରିବ୍ୟୁଟର ଆପଣ ଏଇ ପ୍ରଡ଼କ୍ଟଟାରେ କାହିଁକି ମନା କରୁଛନ୍ତି ଯେ not a single ପେନିର ଡିସକାଉଣ୍ଟ? ଏଇଟା ୟାର ପ୍ରାଇସ୍ ଆସୁଛି 450, just $450, but କାହିଁକି ଆପଣ କହୁଛନ୍ତି ଯେ ଏଥିରେ ଆପଣ ଟଙ୍କାଟାର ବି ଡିସକାଉଣ୍ଟ ଦେଇପାରିବେନି? ଦ ରିଜନ୍ is company ଯେତେ ଭଲ କମ୍ପାନୀ ଆପଣ ଯିବେ, ଫର୍ ଏକ୍ଜାମ୍ପଲ୍ ଆପଣ ଧର ଗୋଟେ ଡ୍ରେସ୍ଟେ କିଣିବା ପାଇଁ ଯାଉଛନ୍ତି, ଆପଣ ବିଙ୍ଗ ହ୍ୟୁମାନ୍ର ଯେତେବେଳେ କିଣୁଛନ୍ତି ଆଉ ଗୋଟେ ଜାଗାରେ କିଣୁଛନ୍ତି, ରୋଡ଼ ସାଇଡ଼୍ରୁ କିଣୁଛନ୍ତି, ତ ରୋଡ଼ ସାଇଡ଼୍ରେ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, କାରଣ ସେମାନଙ୍କର କ୍ୱାଲିଟି ସେଇଭଳିଆ ନଥାଏ, ତ they want to sell it off. ତାଙ୍କୁ ସେ ଜିନିଷଟାକୁ ଛୁଟକାରା ପାଇବାର ଅଛି।
କେମିତି ହଁ।
ଆଉ ଏଇ ପ୍ରଡ଼କ୍ଟରେ ଆପଣଙ୍କର ବେଶୀ ଆଡ଼ଭର୍ଟାଇଜମେଣ୍ଟ ବି ନଥିବ। ରିଜନ୍ ହେଲା ଯେ ଦ କମ୍ପାନୀ କ୍ଲେମ୍ସ କି ୱାନ୍ସ ଏ ପ୍ରଡ଼କ୍ଟର ଗୋଟେ କଷ୍ଟମର ୟୁଜ୍ କରୁଛି, ତ definitely he will opt for this thing second time. ତ ସେଥିପାଇଁ ମୋତେ ପ୍ରମୋସନ୍ ଦରକାର ନାହିଁ, ମୋତେ ମାର୍ଜିନ୍ ବି ଏତେ ଦରକାର ନାହିଁ। ତ ଯାହାର ନେବାର ଥିବ କି ଯାହାର ଦରକାର ଥିବ, ସେ ଡେଫିନେଟଲି ଏଇ ଜିନିଷଟାକୁ ନେବ। ତ ଏଇଟା ବି ମୁଁ ସଜେଷ୍ଟ କରିବି। ଆଉ
ତ ଦେଖନ୍ତୁ, ଏଠୁ କେବଳ ଆପଣମାନେ ପେଟ୍ ନେଇପାରିବେନି, ପେଟ୍ ସାଙ୍ଗେ ସାଙ୍ଗେ ତା ଆସେସରିଜ୍ ମଧ୍ୟ ଆଭେଲେବୁଲ୍ ଅଛି। ଫୁଡ଼୍ ହଉ, ସାମ୍ପୁ ହଉ, ସବୁ ପ୍ରକାର ଆସେସରିଜ୍ ମଧ୍ୟ ଏଠୁ ପାଇପାରିବେ। ତେଣୁ ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଗୋଟେ ଜାଗାରୁ ଏଠୁ ଆପଣ ନେଇକି ଯାଉଛନ୍ତି କୌଣସି କୁକୁର ଛୁଆ, ଅଲଗା ଜାଗାରୁ କୌଣସି ଖାଦ୍ୟ ଆଣୁଛନ୍ତି, ସେମିତି ନାହିଁ। ଗୋଟିଏ ଜାଗାରେ ଆପଣମାନେ ସବୁ ପ୍ରକାର ଜିନିଷ ପାଇପାରିବେ।
A to Z service.
ତେବେ ଏଇଟା ଥିଲା ଆପଣଙ୍କର ବ୍ଲିକ୍ସ ପେଟ୍ ଏଜେନ୍ସି ଆଉ ବ୍ଲିକ୍ସ କେନେଲର ଦୁଇଟା ଆପଣମାନେ ଦେଖିଦେଇଥିବେ। ତେବେ ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଏମିତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ଆଣିବାକୁ। ଦେବୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆପଣଙ୍କ ସାଙ୍ଗରେ ଏତେ ବଢ଼ିଆ ନଲେଜ ସେୟାର କଲେ, ଯାହା ବି ଆପଣଙ୍କ ମନରେ ଥିବ ଡାଉଟ୍ ସନ୍ଦେହ ଦୂର ହୋଇଯାଇଥିବ। ଆଶା ଲାଗୁଛି ଆପଣ ଆମ ସାଙ୍ଗେ ଏମିତି ଯୋଡ଼ି ହେଇକି ଥାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।